କେନ୍ଦ୍ର ସରକାରଙ୍କର ନୂଆ କୃଷି ଆଇନକୁ ବିରୋଧ କରି ମଙ୍ଗଳବାର କୃଷକ ସଂଗଠନଗୁଡ଼ିକ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଭାରତ ବନ୍ଦକୁ କଂଗ୍ରେସ ସମେତ 18ଟି ରାଜନୈତିକ ଦଳ ସମର୍ଥନ କରିଛନ୍ତି। ଆଜି ମିଳିତ ଶ୍ରମିକ ଶ୍ରେଣୀ ଆହ୍ୱାନ କ୍ରମେ ବିରିଡ଼ିରେ ବିଭିନ୍ନ କୃଷକ ସଂଗଠନମାନେ ହରତାଳ କରିଥିଲେ। ମିଳିତ ଶ୍ରମିକ ଶ୍ରେଣୀ ଆହ୍ୱାନ କ୍ରମେ ବିରିଡ଼ି ଦଳ ସିଟୁ ଓଡ଼ିଶା କୃଷକ ସଂଘ ପକ୍ଷରୁ ଆଜି ବିରିଡ଼ି ଛକଠାରୁ 55 ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। 30 ଦଫା ଦାବି ନେଇ ଏହି ହରତାଳ କରାଯାଇଛି। ଫଳରେ ରାଜପଥରେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ପରେ ସଂଘର କାର୍ଯ୍ୟକର୍ତ୍ତାମାନେ ବିରିଡ଼ି ତହସିଲରେ ପହଞ୍ଚି ହରତାଳ କରିଥିଲେ। ବିଶେଷ କରି 30 ଦଫା ଦାବି ମଧ୍ୟରୁ ଶ୍ରମିକ ବିରୋଧୀ ଶ୍ରମ ଆଇନ ପ୍ରତ୍ୟାହାର, କୃଷକ ବିରୋଧୀ କୃଷି ଆଇନ ପ୍ରତ୍ୟାହାର, ସମସ୍ତଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା, ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାସକୁ 10 କିଲୋଗ୍ରାମ ଚାଉଳ ଓ 6 ମାସ ପର୍ଯ୍ୟନ୍ତ ଗହମ ଆଦି ଅନ୍ତର୍ଭୁକ୍ତ। ଏଥିରେ ଓଡ଼ିଶା କୃଷକ ସଭାର ସଭ୍ୟ ଗଣେଶ୍ୱର ମାଣିଆ, ଓଡ଼ିଶା କ୍ଷେତ ମୂଲିଆ ରାଜ୍ୟ କମିଟି ସଭ୍ୟ ଯୁଧିଷ୍ଠିର ଦାସ, ରାଜ୍ୟ ନିର୍ମାଣ କମିଟି ସଭ୍ୟ ତଥା ସିଟୁର ଜିଲ୍ଲା କୋଷାଧ୍ୟକ୍ଷ ବେଣୁଧର ବାରିକ, ଶ୍ରମିକ ନେତା ସିଟୁର ସଭ୍ୟ ନଟବର ପଲେଇ ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ଶ୍ରମିକ ମାରଣ ନୀତି, କୃଷି ଓ କୃଷକ ମାରଣ ନୀତିର ତୀବ୍ର ସମାଲୋଚନା କରିଥିଲେ। ବିରିଡ଼ିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ସମସ୍ତଙ୍କର କୃଷକଙ୍କର ଋଣ ଛାଡ଼ କରାଯାଇପାରନ୍ତା, ତମେ ତା କେବେ ହେଲେ କରିପାରୁନ। ସେଥିପାଇଁ ପ୍ରତିବର୍ଷ 12,000 ଚାଷୀ ଆତ୍ମହତ୍ୟା କରୁଛନ୍ତି।
ସାଇଲୋ ଗୋବିନ୍ଦପୁର ଖେଳ ପଡ଼ିଆରେ ଖେଳାଯାଇଥିବା ଗୋବିନ୍ଦପୁର ଓ ଚାନ୍ଦୁଲି ମଧ୍ୟରେ ଟେଷ୍ଟ ମ୍ୟାଚ୍ ଡ୍ର ରହିଲା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ଗ୍ରାମପଞ୍ଚାୟତ ମେଡିକାଲ ପଡ଼ିଆରେ ଗୋବିନ୍ଦପୁର ଓ ଚାନ୍ଦୁଲି ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଟେଷ୍ଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଗୋବିନ୍ଦପୁର କ୍ରିକେଟ ଟିମ୍ ପ୍ରଥମ ଇନିଂସରେ 170 ରନ୍ କରିଥିଲା। ଚାନ୍ଦୁଲି ଟିମ୍ ହାଇଏଷ୍ଟ ଇନିଂସରେ 187 ରନ୍ କରିଥିଲେ। ଗୋବିନ୍ଦପୁର ସେକେଣ୍ଡ ଇନିଂସରେ 194 ରନ୍ କରିଥିଲେ। ଜବାବରେ ଚାନ୍ଦୁଲି ଟିମ୍ 8 ୱିକେଟ୍ ହରାଇ 160 ରନ୍ କରି ମ୍ୟାଚ୍କୁ ଡ୍ର ରଖିବାରେ ସକ୍ଷମ ହୋଇଥିଲେ। ଆଜିର ଖେଳଟିକୁ କୋଭିଡ ନିୟମ ମାନି ଖେଳାଯାଇଥିଲା। ଗ୍ରାମାଞ୍ଚଳ କ୍ରିକେଟର ପ୍ରସାର ପାଇଁ ଗୋବିନ୍ଦପୁର କ୍ରିକେଟ ଟିମ୍ର ପ୍ରୟାସକୁ ଦର୍ଶକ ପ୍ରଶଂସା କରିଛନ୍ତି। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।